ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟରେ ଯେଉଁ ଏକ୍ଜାମ୍ ହେଇଥିଲା 22/12/2019ରେ, ତାହାର ଓଡ଼ିଆ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜି ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କହିଦେବି, ଆପଣ ସେଗୁଡ଼ିକ କରେକ୍ସନ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆସୁଛି ଫ୍ରେଣ୍ଡସ୍ ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ 5 ମାର୍କ ଆସିଥିଲା। Question number 36. Banks have played an important role to shape the financial structure of the nation after its nationalization in 1969. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 1969ରେ ଜାତୀୟକରଣ ପରେ ବ୍ୟାଙ୍କ ଗୁଡ଼ିକ ଆମ ଦେଶରେ ଅର୍ଥନୈତିକ ଢାଞ୍ଚା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Question number 37. It is a matter of satisfaction that almost everybody nowadays has a bank account. ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଏହା ସନ୍ତୋଷର ବିଷୟ ଯେ ଆଜି ପ୍ରାୟ ପ୍ରତ୍ୟେକଙ୍କର ଏକ ବ୍ୟାଙ୍କ ଖାତା ଅଛି। ତାପରେ question number 38. Very few people of India know about the cost of printing notes and the period the notes remain in circulation. ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଭାରତର ବହୁତ କମ୍ ଲୋକ ଟଙ୍କା ଛପେଇବାରେ କେତେ ଖର୍ଚ୍ଚ ହୁଏ ଓ ନୋଟ୍ ଗୁଡ଼ିକ କେତେ ଦିନ ଧରି ପ୍ରଚଳିତ ରହେ ସେ ସମ୍ବନ୍ଧରେ ଜାଣନ୍ତି। ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Question number 39. The Union Finance Ministry has proposed amalgamation of bank. ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣ ପ୍ରସ୍ତାବ ରଖିଛନ୍ତି। ତାପରେ question number 40. This may enhance the efficiency of the banks. ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା ବଢ଼ାଇପାରେ। ଠିକ ଅଛି ଫ୍ରେଣ୍ଡସ୍, ଏ ଥିଲା ପାଞ୍ଚଟି ଟ୍ରାନ୍ସଲେସନର ଉତ୍ତର। ଆସନ୍ତୁ ଏବେ ବ୍ୟାକରଣ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ ନମ୍ବର 41, ଶୁଦ୍ଧ ଶବ୍ଦଟି ଲେଖ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ପୁରସ୍କାର। ଦନ୍ତେଶରେ କ ସେଥିରେ ଆକାର ହେବ। ଠିକ ଅଛି ଫ୍ରେଣ୍ଡସ୍, ପ୍ରଥମ ଅପସନର ପୁରସ୍କାରଟି ଭୁଲ ଅଛି। ଠିକ ଅଛି ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 42, ଷୋଡ଼ଶା କାହାକୁ କହନ୍ତି? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ସି, 16 ପଦ ବିଶିଷ୍ଟ ରଚନା। କ୍ୱେଶ୍ଚନ ନମ୍ବର 43, କବିତାରେ ଚାରିପଦ ଥିବା ରଚନାକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଚଉପଦୀ। ଠିକ ଅଛି ଫ୍ରେଣ୍ଡସ୍, କ୍ୱେଶ୍ଚନ ନମ୍ବର 44, ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ଏହା କେଉଁ ପ୍ରକାରର ବାକ୍ୟ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ସି, ଜଟିଳ ବାକ୍ୟ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 45, ବାহ ବାହ କେତେ ସୁନ୍ଦର, ଏହି ବାକ୍ୟରେ ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନର ସୂଚକ? ଏହି ସୁନ୍ଦର ପରେ ଯେଉଁ ଚିହ୍ନଟି ଅଛି ଫ୍ରେଣ୍ଡସ୍, ସେଇ ଚିହ୍ନଟି କେଉଁ ପ୍ରକାରର ଚିହ୍ନ ସିଏ ଏଠାରେ ପଚାରିଛି। ଠିକ ଅଛି ଫ୍ରେଣ୍ଡସ୍, ତ ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି, ବିସ୍ମୟ ସୂଚକ ଚିହ୍ନଟି ଦିଆଯାଇଛି ସେଠାରେ। ଠିକ ଅଛି। କ୍ୱେଶ୍ଚନ ନମ୍ବର 46, ସଂସ୍କାର କେଉଁ ସନ୍ଧିରେ ଶବ୍ଦଟି ତିଆରି ହୋଇଛି? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ବ୍ୟଞ୍ଜନ ସନ୍ଧି। କ୍ୱେଶ୍ଚନ ନମ୍ବର 47, ଧୋବାକୁ ଲୁଗା ଦିଅ, ଧୋବାକୁ କେଉଁ ବିଭକ୍ତି ଏଠାରେ ବ୍ୟବହାର ହୋଇଛି? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଦ୍ୱିତୀୟ ବିଭକ୍ତି। କ୍ୱେଶ୍ଚନ ନମ୍ବର 48, ହୁତୁ ହୁତୁ ହୋଇ ନିଆଁ ଜଳୁଛି, ହୁତୁ ହୁତୁ କେଉଁ ପଦ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି, କ୍ରିୟା ବିଶେଷଣ। କ୍ୱେଶ୍ଚନ ନମ୍ବର 49, ପରମ୍ପରାର ଅର୍ଥ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ଯାହା ଆଦୌ ବଦଳି ନଥାଏ। ଠିକ ଅଛି ଫ୍ରେଣ୍ଡସ୍, ଆସନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 50, ଅନନ୍ତ କେଉଁ ସମାସ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନ 51, କେଉଁଟି ତଦ୍ଧିତ ପଦ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ପାଠୁଆ। କ୍ୱେଶ୍ଚନ ନମ୍ବର 52, ସଂସ୍କୃତିର ବିପରୀତାର୍ଥ ଶବ୍ଦଟି ଚିହ୍ନାଅ। ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ, ଅପସଂସ୍କୃତି। କ୍ୱେଶ୍ଚନ ନମ୍ବର 53, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହା କେଉଁ ପ୍ରକାରର ଅଭିବ୍ୟକ୍ତ?
ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନର ଆନ୍ସର ମୁଁ ସଠିକ୍ ଭାବେ ଜାଣିନାହିଁ। ଯଦି ଆପଣ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ। କ୍ୱେଶ୍ଚନ ନମ୍ବର 54, ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହା କେଉଁ ପ୍ରକାରର କାରକ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ଅଧିକରଣ କାରକ। କ୍ୱେଶ୍ଚନ ନମ୍ବର 55, ତାଙ୍କର ପଞ୍ଚତ୍ୱ ପ୍ରାପ୍ତି ଘଟିଲା। ପଞ୍ଚତ୍ୱ ପ୍ରାପ୍ତିର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ମୃତ୍ୟୁ। ପରବର୍ତ୍ତୀ କ୍ୱେଶ୍ଚନ 56, ମା ପୁଅକୁ କହିଲେ, ରାତିରେ ଲମ୍ବ ଜନ୍ତୁଙ୍କ ନାଁ ଧରିବୁ ନାହିଁ। ଲମ୍ବ ଜନ୍ତୁର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ସି, ସାପ। ନେକ୍ସଟ କ୍ୱେଶ୍ଚନ 57, ଶିବା ଶବ୍ଦର ଅର୍ଥ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ବିଲୁଆ। ନେକ୍ସଟ କ୍ୱେଶ୍ଚନ 58, ଏକ ଲୋକୋକ୍ତି ରହିଛି, କୁକୁର ଲାଙ୍ଗୁଳ ବଙ୍କା, ଏହାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ଅପରିବର୍ତ୍ତନୀୟ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। କ୍ୱେଶ୍ଚନ୍ ନମ୍ବର 59, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁ ବାକ୍ୟଟି ଶୁଦ୍ଧ ଚିହ୍ନଟ କର। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଏ, ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ। କ୍ୱେଶ୍ଚନ୍ ନମ୍ବର 60, ଜାଣିବାର ଇଚ୍ଛା ଏକ ପଦରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ବି, ଜିଜ୍ଞାସା। ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଯଦି ଆପଣ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଏହି ଭିଡ଼ିଓର ପିଡିଏଫ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ ଫ୍ରେଣ୍ଡସ୍। ଆପଣ ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ୍ କରିନିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। Bye bye.